ଆମେରିକା ପରେ ୟୁକ୍ରେନକୁ ବୃହତ୍ ସାମରିକ ସହାୟତା ଯୋଗାଇଲା ବ୍ରିଟେନ। ପଠାଇଲା ଅତ୍ୟାଧୁନିକ ଲିଓପାର୍ଡ, ଚ୍ୟାଲେଞ୍ଜର ଟ୍ୟାଙ୍କ ସମେତ ଶକ୍ତିଶାଳୀ ଅସ୍ତ୍ର। ରୁଷିଆର ଆକ୍ରମଣାତ୍ମକ ଆଭିମୁଖ୍ୟକୁ ଦେଖି ପାଶ୍ଚାତ୍ୟ ଦେଶଠାରୁ ସହାୟତା ମାଗିଥିଲେ ଜେଲେନ୍ସ୍କି। ଦୁଇଦିନିଆ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ରାଜ୍ୟ ବିଜେପିକୁ ମନ୍ତ୍ର ଦେଲେ ମୋଦି। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଲେ, ଗୁଜରାଟ ମଡେଲରେ ଲଢ଼ିବ ଓଡ଼ିଶା ବିଜେପି। ମୁସଲମାନ ଭୋଟରଙ୍କ ଉପରେ ରହିବ ନଜର। ଆସନ୍ତାକାଲି ଥାନାରେ ହାଜର ହେବେ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଓ ତାଙ୍କ ପତ୍ନୀ। ଉଭୟଙ୍କୁ କରାଯିବ କାଉନସେଲିଂ। ଘରୋଇ ହିଂସା ନେଇ ମହିଳା ଥାନାରେ ଅଭିଯୋଗ ଆଣିଛନ୍ତି ପତ୍ନୀ। ହକି ପାଇଁ ଲୋକଙ୍କୁ ମିଳୁନି ଟିକେଟ୍ କି ପାସ୍। ସେପଟେ ସୋସିଆଲ ମିଡିଆରେ ହେଉଛି କଳାବଜାରୀ। ଅଭିଯୋଗ ପରେ 5 ଜଣଙ୍କୁ ବାନ୍ଧିଲା ପୋଲିସ। ଡିସିପି କହିଲେ, 35ଟି ଟିକେଟ୍ 10,300 ଟଙ୍କା ଜବତ। 100 ଟଙ୍କାରେ କିଣି 1000 ଟଙ୍କାରେ କରାଯାଉଥିଲା ବିକ୍ରି। ପଟିଆ ଷ୍ଟେସନରେ ଦୁଇ ନାବାଳିକାଙ୍କୁ ଗଣଦୁଷ୍କର୍ମ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗିରଫ। ଅନ୍ୟ ଅଭିଯୁକ୍ତକୁ ଧରିବାକୁ ପୋଲିସର ଜୋରଦାର ଚଢ଼ାଉ। ଦୁଇ ନାବାଳିକାଙ୍କର ହେଲା ବୟାନ ରେକର୍ଡ। ସେପଟେ ଘଟଣାସ୍ଥଳକୁ ଯିବ ବିଜେପି ମହିଳା ମୋର୍ଚ୍ଚା। ଅଡୁଆ ବଢ଼ାଉଛି ଆବାସ ତାଲିକା। ପିପିଲିରେ ଭଙ୍ଗା ଘର କାନ୍ଥରେ ପୋଷ୍ଟର ମାରି ଅଭିନବ ପ୍ରତିବାଦ। କହିଲେ, ପ୍ରକୃତ ଅଯୋଗ୍ୟ ହିତାଧିକାରୀ ହୋଇଥିଲେ ଆମକୁ ନିଅନ୍ତୁ ଜେଲ୍, କରନ୍ତୁ ଉଚିତ ତଦନ୍ତ। ମାଲକାନଗିରି ମାଲ୍ୟବନ୍ତ ମହୋତ୍ସବରେ ଅଘଟଣ। ଦଳାଚକଟାରେ 10ରୁ ଅଧିକ ଆହତ। ଏକାଠି ହୋଇଥିଲେ 50,000ରୁ ଅଧିକ ଲୋକ। ସାମ୍ନାକୁ ଆସିଲା ଦଳାଚକଟା ବେଳର ଦୃଶ୍ୟ। ଭିଡ଼ ନିୟନ୍ତ୍ରଣ ପାଇଁ ମୁଖ୍ୟ ଫାଟକ ବନ୍ଦ କରାଯିବାରୁ ଠେଲାପେଲା।